ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭୀମ ପାହାଡ଼ରେ ଉଦଯାପିତ ହୋଇଯାଇଛି ଅଷ୍ଟମ ଭୀମ ପାହାଡ଼ ମହୋତ୍ସବ। ତେବେ ଉଦଯାପନୀ ଉତ୍ସବରେ ଲୋକ ନୃତ୍ୟରେ ଦୁଲୁକିଲା ମଞ୍ଚ। ପୁରୁଣା କୀର୍ତ୍ତି ଓ ଗାଥାକୁ ସ୍ମରଣ କରିବା ପାଇଁ ଏହି ମହୋତ୍ସବ ମୂଳ ଲକ୍ଷ୍ୟ ସାଜିଥିଲା। ଭୀମ ପାହାଡ଼ ମହୋତ୍ସବ ଲୋକନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ଆଜି ଆମେ କୋଶଲ ଏକାଡେମୀ ବଲାଙ୍ଗୀରରୁ ଭୀମପାହାଡ଼ ମହୋତ୍ସବକେ ସମ୍ବଲପୁରୀ ଡ୍ୟାନ୍ସ କରବାର୍ ଲାଗି ଆସିଛୁ।
ଆଚ୍ଛା, ଏଇ ଭୀମ ପାହାଡ଼ ମହୋତ୍ସବ ଯେନ୍ ଚାଲିଛେ, ତମକୁ କେନ୍ତା ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛି, କାଁ ଯେ ବେଲେ 2 ବର୍ଷ ବନ୍ଦ ଥିଲା କରୋନା କୋଭିଡ ଲାଗି। ତ ସେଥିଲାଗି ଆମକୁ ମାନେ 2 ବର୍ଷ ପରେ ଫେର୍ ଯେନ୍ତା କି ସେନ୍ତା ହେଇଯାଇଛି ଅବସ୍ଥା, ତ ଆମକୁ ବହୁତ ଖୁସି ଲାଗୁଛି।
ଭୀମ ପାହାଡ଼ ମହୋତ୍ସବ ଲୋକ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ବଲାଙ୍ଗୀର ମୁକୁନ୍ଦପୁର ପଞ୍ଚାୟତରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଏଠାରେ 1800 ମସିହା ମଧ୍ୟରେ ହୋଇଥିବା କନ୍ଧମେଳିରେ ଅନେକ ଯୋଦ୍ଧା ଓ ସଂଗ୍ରାମୀ ଏଠି ଆଶ୍ରୟ ନେଇଥିଲେ। ସେହିପରି ଆଠଗାଁ ଜାମିନଦାରରେ ଧରମ ସିଂ ମାଝୀ ମାନ୍ଧାତା ନିଜେ ଚକ୍ର ବିଷୋୟୀ ସହ ମିଶି ଏଠାରୁ ଇଂରେଜ ବିରୋଧରେ ସଂଗ୍ରାମ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ଐତିହାସିକ ମହତ୍ତ୍ୱ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଏଠି ଥିବା ଶତାଧିକ ଗୁମ୍ଫା ପାଇଁ ଏହାକୁ ସରକାର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। ଏଠିକାର ଲୋକେ ଏହି କୀର୍ତ୍ତି ମନେ ପକାଇ ସବୁ ବର୍ଷ ଭୀମ ପାହାଡ଼ ମହୋତ୍ସବ ପାଳନ କରିଥାନ୍ତି। କରୋନା କାରଣରୁ 2 ବର୍ଷ ହେଲା ଏ ମହୋତ୍ସବ ପାଳନ ହେଉନଥିଲା, କିନ୍ତୁ ଚଳିତ ଥର ଏ ଉତ୍ସବ ହୋଇଥିବାରୁ ବହୁ ଲୋକେ ଏଠାରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରାନ୍ତରୁ କଳାକାର ଆସି ଲୋକନୃତ୍ୟ ଓ ଗୀତ ପ୍ରଦର୍ଶିତ କରିଥିଲେ। 3 ଦିନ ଧରି ଲୋକନୃତ୍ୟ ଏଠାରେ ଚାଲିଥିଲା।
ଅଷ୍ଟମ ଭୀମପାହାଡ଼ ମହୋତ୍ସବଟା ଗଲା 3 ଦିନ ଧରିକରି, 3, 4 ଆଉ 5 ଧରିକରି ଏଇଟା ଅନୁଷ୍ଠିତ ହେଇଛେ। ଆଜି ତାର ଉଦଯାପନ ଦିବସ। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ ଜାଗାରେ ଉପସ୍ଥିତ ଅଛନ୍। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆସିଥିଲେ, କଣ୍ଟାମାଲର ବିଧାୟକ ଆଜି ଆସିଥିଲେ, ଅର୍କେଶ ନାରାୟଣ ସିଂଦେଓ ଆଜ୍ଞା ଥିଲେ ଏବଂ ଏ 3 ଦିନ ଭିତରେ ଆମର ଦିଲ୍ଲୀ ସରକାର 3ଟା ପାର୍ଟି ପଠାଇଥିଲେ ଏବଂ ରାଜ୍ୟ ସରକାର 6ଟା ପାର୍ଟି ପଠାଇଛନ୍। ଜିଲ୍ଲା ପ୍ରଶାସନ 3ଟା ପାର୍ଟି ଦେଇଥିଲେ ଏବଂ ଆମର ତରଫରୁ 4-5ଟା ସାଂସ୍କୃତିକ ଦଳ ଆମେ ଆୟୋଜନ କରିଥିଲୁ। ବହୁତ ଜାକଜମକରେ, ବହୁତ କଷ୍ଟରେ ଅଷ୍ଟମ ଭୀମପାହାଡ଼ ମହୋତ୍ସବଟା ନିଶ୍ଚିତ ଭାବରେ ସଫଳ ହେଇଛେ ଅଞ୍ଚଳବାସୀଙ୍କର ଜନସାଧାରଣଙ୍କ ସହଯୋଗରେ। ଭୀମପାହାଡ଼ ମହୋତ୍ସବ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭୀମପାହାଡ଼ର ଇତିହାସ, ତାର ପରମ୍ପରା, ତାର ଯେନ୍ ଐତିହାସିକ ପୃଷ୍ଠଭୂମି ଅଛେ, ଏଟାକେ ଭାରତବର୍ଷରେ ସବୁଆଡ଼େ ପ୍ରଚାର ଏବଂ ପ୍ରସାର କରବାର ଲାଗି।
ଅନ୍ତିମ ରଜନୀର ମନ୍ତ୍ରୀ ସୁଶାନ୍ତ ସିଂ ଓ ଅନ୍ୟମାନେ ଏଥିରେ ସାମିଲ ହୋଇ ଆଗକୁ ଏହି ଅଞ୍ଚଳର ବିକାଶ ନିହାତି ଭାବରେ କରାଯିବ ବୋଲି କହିଛନ୍ତି। ସଂଗ୍ରାମୀ ଧରମ ସିଂ ମାଝୀ ମାନ୍ଧାତାଙ୍କ ଉପରେ ଅଧିକ ଗବେଷଣା ମଧ୍ୟ ହେବ ବୋଲି ସେ କହିଛନ୍ତି।
ଲାଭ କରିଛି। ଆଜି ପ୍ରଥମ ଥର ଲାଗି ମୁଁ ହେଇଛେ ଅଷ୍ଟମ ମହୋତ୍ସବ ଭୀମପାହାଡ଼ ମହୋତ୍ସବ ହେଉଛି। ଏ ଜାଗାରେ କିଛି ପର୍ଯ୍ୟଟନସ୍ଥଳୀ ଘୋଷଣା ହେଇକରି 5 କୋଟି ଟଙ୍କା ଉର୍ଦ୍ଧ୍ୱ କାମ ହେଇଛି ଏବଂ ଆହୁରି ବି ଅନେକ ଡେଭଲପମେଣ୍ଟ ଦରକାର, ଲାଇଟିଂ ଦରକାର, ବିଭିନ୍ନ ଦରକାର। ରାଜ୍ୟ ସରକାରକୁ ନିଶ୍ଚିତ ହିସାବରେ ମୁଁ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବି ଅଛି, ନିଶ୍ଚୟ ଲେଖିକି ଦେମି ମୁଇଁ। ଆଉ କିଛି ଉନ୍ନତିକରଣ, ରାସ୍ତା ବି ମୁଖ୍ୟମନ୍ତ୍ରୀ ସଡ଼କ ଦିଆହେଇଛି, ଆଉ କିଛି ସମ୍ପ୍ରସାରଣ ଦରକାର ପଡ଼ୁଛି, ସେ ଉପରେ ବି ଆମେ ତାକେ ଇମିଡ଼ିଏଟ୍ ଯେନ୍ତା ଆକ୍ସନ୍ ହେବା ମୁଇଁ ନେବି।
ଏଇ ଭୀମପାହାଡ଼ ଅଞ୍ଚଳଟା ଆଜି ନାଇଁ, ମୁଇଁ ଆଗରୁ ବି ଆସିଥିଲି, ପ୍ରଥମ ଥର ବି ମୋତେ ଡକା ହେଇଥିଲା ସେତେବେଳକେ ଆରମ୍ଭ ମାତ୍ର। ଏଥିରେ ବହୁତ କିମ୍ବଦନ୍ତୀ ଅଛି, ବହୁତ ଗୁମ୍ଫା ଅଛି, ସେନେ ବହୁତ ବାବାମାନେ ବି ରହିଛନ୍। ମୁଇଁ ବୁଲିଛେଁ, ଦେଖିଛେଁ ଯେ ଏତାର ଐତିହ୍ୟ ପରମ୍ପରା ଯେନ୍ ଅଛି, ଆଦିବାସୀମାନଙ୍କର ଯେନ୍ ଲଢ଼େଇ, ତାହାକେ ବଜେଇ ରଖବାର୍ ଲାଗି ଆଜି ଖୁସି ଲାଗୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭୀମ ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ସେତେବେଳେ ବି ଆରମ୍ଭ ହେଇଥିଲା ଏଟାକେ ପର୍ଯ୍ୟଟନ ସ୍ଥଳୀ କରାଯିବା ପାଇଁ ଉଦ୍ୟମ ବି ରଖିଛନ୍ ଅଞ୍ଚଳବାସୀ, ଯେନ୍ମାନେ ଅହରହ ଏଇ ଭୀମ ପାହାଡ଼କେ ଲୋକଲୋଚନକେ ନେବା ପାଇଁ ଏବଂ ଦେଶ ବିଦେଶରେ ଏହା ଯେତେବେଳେ ଜଣାପଡ଼ିବ, ପ୍ରକୃତ ରହସ୍ୟ ତାର ଆସିବ, ସେତେବେଳେ ଏହି ଅଞ୍ଚଳର ବିକାଶଟା ସ୍ୱଚୁଟିବ। ସେତେବେଳେ ଆପଣମାନେ ଜାଣିପାରିବେ, ଲୋକେ ବୁଝିପାରିବେ ଯେ ଭୀମ ପାହାଡ଼ ଯୋଗୁଁ ଅଞ୍ଚଳର ବିକାଶ କିଭଳି ଭାବରେ ହେବ।
ମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ ଯେ ଯେନ୍ ଧରମ ସିଂ ମାଝୀ ମାନ୍ଧାତା ଇ ଜାଗାରେ ଯେନ୍ ରହୁଥିଲେ, ତାଙ୍କର ସୈନ୍ୟ ସାମନ୍ତ ଚକରା ବିଷୟଙ୍କୁ ଯେନ୍ ଆଶ୍ରୟ ଦେଇଥିଲେ, ରେଙ୍ଗଟୋ ମାଝୀକୁ ଯେନ୍ ଆଶ୍ରୟ ଦେଇଥିଲେ, ତାଙ୍କର ଗୋଟେ କାଳ୍ପନିକ ଫଟୋଟେ ଏଇ ଜାଗାରେ, ତାଙ୍କର ପ୍ରତିମୂର୍ତ୍ତିଟେ ଏଇ ଜାଗାରେ ଆସନ୍ତା ବର୍ଷ ଭିତରେ ସ୍ଥାପିତ ହେବା। ତାର ସହିତ ଭୀମକଟା ପର୍ଯ୍ୟନ୍ତ ପିଚୁ ରାସ୍ତା ହେବା ଏବଂ ଆଗାମୀ ଦିନରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିକରି ଭୀମ ପାହାଡ଼ର ବିକାଶ ଲାଗି ଆହୁରି ଅନୁଦାନ ଯୋଗାଇ ଦେବେ।
ତେବେ ଏହି ମହୋତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।